କାଶ ମୋ ପାଖରେ ରେନିକୋଟ୍ ଥାନ୍ତା ଆଉ ମୁଁ ବି ତାଙ୍କ ଆଗରେ ପୁରା ହିରୋ ଭଳିଆ ଯାଇଥାନ୍ତି, କିନ୍ତୁ
ବିଲାତି ଉପରେ ମାଡ଼ କରୁଛନ୍ତି।
ହଁ, ପୁରା ଭୟଙ୍କର ମାଡ଼। ସତ କହୁଛ? ବିଲକୁଲ ବି ମିଛ କହୁନ?
କଲରାଟା ବିହାନିଆ କଲରା।
ହଉ, ତମେ ତ ମିଛ କେବେ କୁହନି ଆଉ।
କକୁମ୍ବର, କାକୁଡ଼ି।
କୁକୁମ୍ବର, କାକୁଡ଼ି।
କାକୁଡ଼ି।
ଜୟ ସୀତାରାମ ଗୁରୁ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ହେଉଛି ରବିବାର ଆଉ ଆଜି ଆମ ଗାଁର ହାଟ ବାର ବି ମଧ୍ୟ। ଆଉ ଏଇ ବର୍ଷା ତ ଦେଖିପାରୁଥିବେ, ଦେଖ ନେଡୁ ହେରିକା ଆଗେ ଆଗେ ପଳେଇଲେଣି ମୋତେ ଛାଡ଼ିକି। ଏ ବର୍ଷାରେ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି ହାଟକୁ ଯିବା ପାଇଁ ଆଉ ପରିବା କିଣିବା ପାଇଁ। ବର୍ଷା ଋତୁରେ ଆମ ଗାଁର ହାଟର ଦୃଶ୍ୟ କେମିତି ଅଛି ଆପଣମାନଙ୍କୁ ଦେଖେଇଦେବି, ଚାଲନ୍ତୁ ଏ ବର୍ଷାର ଭ୍ୟୁକୁ ଏନ୍ଜୟ କରନ୍ତୁ। ମୋର ବ୍ୟାଗ୍ ବି ଅଛି, ଦୁଇଟା ବ୍ୟାଗ୍ ଆଣିଛି। ଆଉ ଭାବି ପାରୁଥାଅ କେତେ ପରିବା ଧରିକି ଆସିବି। ଖାଲି ପରିବାର ନୁହେଁ, ଆହୁରି ବି ଆମର ଦୋକାନ ପାଇଁ ସଉଦା ବି ଆଣିବାର ଅଛି। ନେଡ଼ୁ ଭାଇ ପଳେଇଲେଣି, ମୋତେ ଜଲ୍ଦି ଯାଇକି ତାଙ୍କୁ ଧରିବାକୁ ପଡ଼ିବ। ଏବେ ଆସିକି ନେଡ଼ୁ ଭାଇକୁ ଆଉ ଆମର ଦାଦାଙ୍କୁ ଏବେ ଆସିକି ଧରିଲି ଟିକେ। ସେମାନେ ବର୍ଷାରେ ଏତେ ସ୍ପିଡ଼ ଚଲାଉଛନ୍ତି ଆଉ ମୁଁ ସାଇକେଲରେ ଆଉ ଛତା ଧରିକି ସାଇକେଲ ଚଲେଇ ପାରୁନି ଏତେ ସ୍ପିଡ଼। କାଶ ମୋ ପାଖରେ ରେନିକୋଟ୍ ଥାନ୍ତା ଆଉ ମୁଁ ବି ତାଙ୍କ ଆଗରେ ପୁରା ହିରୋ ଭଳିଆ ଯାଇଥାନ୍ତି, କିନ୍ତୁ ମୋ ପାଖରେ ତ ନାହିଁ ରେନିକୋଟ୍। ଭାବିଲେ ତ ଆସିବନି। ଦେଖ ଇଏ ସବୁ, ଦେଖ କେମିତି ଏ ବର୍ଷାରେ ଗୋରୁମାନେ କେତେ କଷ୍ଟରେ ସବୁ ଚରୁଛନ୍ତି ଆଉ ନିଜର ଖାଦ୍ୟ ସବୁ ସଂଗ୍ରହ କରୁଛନ୍ତି। ବାକି ଇଏ ବର୍ଷାର ଭ୍ୟୁଟାକୁ ବି ଏନ୍ଜୟ କରିବାକୁ ପଡ଼ିବ। ଆଉ ମୋତେ ଥଣ୍ଡା, ଆଉ ନେଡ଼ୁ ଭାଇ କହୁଛନ୍ତି କି ଥଣ୍ଡା ହେଇଛି, ଆହୁରି ଭିଜିଯା, ଥଣ୍ଡା ଥଣ୍ଡା ତ କାଟିବ ଆଉ ଭଲ ହେଇଯିବ। ଆଉ ନେଡ଼ୁ ଭାଇ କି ବୁଝେଇବ କିଏ, ଅବୁଝା ପିଲାଟିଏ ସେ। ଏପଟର ଭ୍ୟୁ ବି ଏନ୍ଜୟ କରିଥାନ୍ତୁ। ଆରେ ବାବା, ବହୁତ ସାରା ପବନ ଆଉ ବର୍ଷା ବି ଆସିଲାଣି। ମୁଁ ଆପଣମାନଙ୍କୁ ହାଟର ପରିସୀମା ଭିତରେ ପହଞ୍ଚିଲା ବେଳେ ଆପଣମାନଙ୍କୁ ଦେଖେଇବି। ଏବେ ରଖିଦେଉଛି ଆଜ୍ଞା, ପବନ ଆସିଗଲା। ଆଉ ଏଇଟା ତ ସ୍ପଟଟା, ଆଉ ଜାଣିପାରୁଥିବେ ଆପଣମାନେ ଦେଖିକି। ଶେଷରେ ଆସିକି ଆମେ ହାଟରେ ପହଞ୍ଚିଗଲୁ। ଦେଖ ଏବେ ଲୋକମାନେ କେତେ ଅସୁବିଧାରେ ସବୁ ନେଉଛନ୍ତି ପନିପରିବା, ଦେଖିବା ସବୁ। ଆଉ ଆମର ଏବେ ସାଇକେଲ ଏଠି ରହିଗଲା ସୁରକ୍ଷିତ ଭାବରେ। ନେଡ଼ୁ ଭାଇ ଆମର ଯାଇଛନ୍ତି ଟିକେ ପନିପରିବା ନ ଆଣିକି ଦୋକାନକୁ, ଅଲଗା କିଛି ତାଙ୍କର କାର୍ଯ୍ୟକ୍ରମ ଅଛି, ସେ ସାରିକି ଆସିବେ। ଆଉ ତିନିଟା ତ ନାଇଁ ଅଛି ନା କ'ଣ, ପୁଅ ଲେଖିଦେଲା ସେତିକ ସେତିକ ଚାହା।
ଗୁଣ୍ଡିଟାକୁ ଏ ବାବରେ, ଏତେ ପର୍ଯ୍ୟନ୍ତ ବାସୁଛି ସେ ଗୁଣ୍ଡିର ସ୍ମେଲଟା। ଗୁଣ୍ଡି ଆସିଗଲା। ଆହୁରି ଆମ ଚା, ଧୂପକାଠି ଏସବୁ ଆମ ଦୋକାନ ପାଇଁ ନେଇକି ହିଁ ଯାଉଛି।
ଗୁଣ୍ଡି ଭାଇ, ମୁଣ୍ଡ ପୁରା
ଆଗେ ଆକୁ ଫାଷ୍ଟ କିଣିଦେବା, ତାପରେ ଯାଇକି ପରିବା କିଣିବା।
ଭାଇ, ଏବେ ଦେଖ କେତେ ବର୍ଷାରେ କେଉଁ ସବୁ ଲୋକମାନେ ଆସିଛନ୍ତି ପନିପରିବା। ଏ ଅଙ୍କଲ ଦେଖ ଧରିକି ଆସିଛନ୍ତି। ଆଉ ଏବେ ଆମେ ଭିତରକୁ ବି ଯିବାର ଅଛି, ଦେଖିବା ଆଜିର ପନିପରିବାର ଦାମ କେତେ କ'ଣ ନେଉଛନ୍ତି। ଆଉ ଟୁ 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 ଟୁ। ଏଠି ବି ଆଉ ନେଡ଼ୁ ଭାଇ ଏପର୍ଯ୍ୟନ୍ତ ଆସିବାର ତ ନାଁ ଧରୁନାହାନ୍ତି। ଦେଖିବା କେମିତି କ'ଣ ସବୁ ରେଟ୍ ଅଛି ଆଜି। ଆଉ ଆମର ଭେଣ୍ଡି ଏବେ କିଣି ସାରିଲେଣି, ଆଉ ଏବେ ମୋର ପାଳି ଆସିଲା ଭେଣ୍ଡି ବାଛିବାର। ଯେଉଁଟା ତାର ନାଡ଼ି ଦେଖ ପୁତ ପୁତ ହେଉଛି, ସେଇଟା ଆଗ ନେବେ। ଓ, ଏଇଟାକୁ ଟିକେ କଅଁଳିଆ ଅଛି। ହଉ, ଟିକେ ସାହାଯ୍ୟ କରିଦିଅ, କିଲେ ନେଇଯିବ। ସେଇଠି ପୁରେଇ ଦିଅ। ହଁ, କିଲେ ନେଇଯିବି, କିଲେ। इधर इधर, ओ बाबू, कम here, आ जाओ। ओ हो गया का हो गया। ଲଙ୍କା ଶହେ କେତେ ଟଙ୍କା? ତମେ କ'ଣ କ'ଣ ଆଉ ନେବ?
କେତେ?
ପିଆଜ, ବାଇଗଣ, ବାଇଗଣ ନାହିଁ।
ଓକେ, ଖଡ଼ଖଡ଼ିଆ ନୋଟେ ବି ଏବେ ତାଙ୍କ ହାତକୁ ପଳେଇବ। ନିଅ। चला गया छोड़ के। ଆସିଗଲା ପୁଣି ନେଡୁ ଭାଇ, ପୁଣି କୁଆଡ଼େ ଗଲା ରେ?
ନାଲି।
ସବୁ ନାଲି ନାଲି, ହଳଦିଆ ହଳଦିଆ। ନେଡୁ ଭାଇ ଖାଲି ବୋହି ନେଇଯାଉଛନ୍ତି।
ବର୍ତ୍ତମାନ ନେଡୁ ବିଲାତି ଉପରେ ମାଡ଼ କରୁଛନ୍ତି।
ହଁ, ପୁରା ଭୟଙ୍କର ମାଡ଼। ନେଇ ଚାଲ, ଯେତେ ନେବା କଥା ନେଇ ଚାଲ ବାସ୍। ଓକେ ବାବୁ, ହାଫ ହାଫ କ'ଣ ନେଡୁ ଭାଇ କହିଲଣି, ଫୁଲ୍ ନ ନେଇକି। କଲରା 60, ପୋଟଳ କଲରା କେତେ? 60। ଓରେ ଭାଇ, ପୋଟଳ ବି 60। ଏ ପୋଟଳ ଟିକେ ଟିକେ ଭଲ ଅଛି। ନେଡୁ ଭାଇ, ଗୋଟେ ବାଛିଦେଲ। ଆଉ ଇଏକୁ ବାଛିଦେଲେ।
କେତେ?
କେତେ ହେଇଛି ଦେଇଛ? ଅଧ କିଲୋ। ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ରହିଥିବ ନା? ଏଇଟା ରହିଥିବ ଗାଁରେ। ଦେଖ କେତେ ନେଲେ ନେଲେ। ଆଉ ତମର ଲଙ୍କାଟା ମୋରଟା ମୋରି ପଡ଼ବା।
କଣ କହୁଛୁ?
ଅର ଦେଖିଲେ ବାସ୍, ନୀଳବର୍ଣ୍ଣ ଶୃଗାଳ। ସବୁ ଏତେ ରେଟ୍ ଯେ କାହାକୁ ଛୁଇଁ ହିଁ ହଉନି। 60, 80, 100, ହଁ, 80, 60 ଖାଲି ମାଡ଼। ନେଡୁ ଭାଇ ପୁଣି ଏଣେ ପୁଣି ଆମର ସବୁ ବାଇଗଣିଆ ବାଇଗଣୀ ସବୁ କି ସୁନ୍ଦରିଆ ସୁନ୍ଦରିଆ ବାଇଗଣ ସବୁ କିଣୁଛନ୍ତି। ଆଜ୍ଞା, ନିଅ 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 ନିଅ, ରଖ ରଖ। କାକୁଡ଼ି ସବୁ କିଛି ଆଭେଲେବୁଲ୍।
ହଁ, କକୁମ୍ବର, କକୁମ୍ବର, କକୁମ୍ବର।
କହୁନ, ବାଇଗଣ ବାଇଗଣ ଲାଗି କ'ଣ ଭଲ ଅଛି? ବହୁତ ଭଲ। ସତ ସତ କହୁଛ? ବିଲକୁଲ ବି ମିଛ କହୁନ?
କଲରାଟା ବିହାନିଆ କଲରା।
ହଉ, ତମେ ତ ମିଛ କେବେ କୁହନି ଆଉ।
କକୁମ୍ବର, କାକୁଡ଼ି।
କୁକୁମ୍ବର, କାକୁଡ଼ି।
କାକୁଡ଼ି।
କାକୁଡ଼ି, କକମ୍ବର ଆମର।
ଆଜି ତ
କକମ୍ବର ଆମର ଯୋଉ ଗୋଟେ ଛୋଟ ଇଣ୍ଟରଭ୍ୟୁଟେ।
ରେଟ୍ ହାତ ମୁଣ୍ଡରେ ଆଜି ଛାଡ଼ିବ ତ ନା?
ହଁ।
ତା ଦେଖିଛୁ ନା ତା ୟୁଟ୍ୟୁବ ଚ୍ୟାନେଲ? ଯାହା କରୁଛୁ କରୁ। ନା ନା, କଣ ମୁଣ୍ଡରେ।
ପୋଟଳ ଉପରେ ମାଡ଼ ହେଉଛି। 60 ଟଙ୍କା କିଲୋ। ଏଇଟା ହବନି। ଏଇଟା କୁଆଡ଼େ ଗଲା ରେ? ମୁଁ ଗୋଟେ ଭଲଟେ ଖୋଜି ସେତେବେଳେ ପାଉନି। ଏଇଟା ଗୋଟେ ତମର ସଇଲା।
କଣ?
ଓକେ।
ମୁଁ ବାଛି ଫୁଲ ବସାଇନି ଡଲା।
ଏଇଟା ଭଲଟା, ଏଇଟା ଭଲଟା ନୁହେଁ? ଏଇ କିଲୋ ନେବ ନା?
ଅଧ ଅଧ କିଲୋ।
ହଁ, ଦେଖିଲେ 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 ଦେଖିଲେ।
20 ଟଙ୍କାରେ।
ଦେଖିଲେ ଦେଖିଲେ ଦେଖିଲ, ବେଶୀ ନୁହେଁ, କୁଆଡ଼େ ପଚିଯିବ ଯଦି ଗଲା ଲୋ ଗଲା। କିଣିଲି ଯେ ମୋ ବ୍ୟାଗ୍ ପୁରା ଛିଡ଼ିଗଲା ରେ ଭାଇ। କେମିତି ନେବାର ଅଛି, ଭଲ ଭାବରେ ଦେଖେଇକି ନେବାର ଅଛି, ଧରିକି ଯିବାର ଅଛି। ଓହୋ, ଆହୁରି ବି। ହଁ। ओके, हो गया, जाएंगे अभी। ଦୁଇଟା ବ୍ୟାଗ୍ରେ ପୁରା ଏପଟେ ଗୁଣ୍ଡି, ଧୂପ ଏସବୁ ରହିଲା। ଇଏ ପନିପରିବା ପୁରା ଫୁଲ୍ ହେଇଯାଇଛି ଆମକୁ। ମୋର ବ୍ୟାଗ୍ ବି ସବୁ ଚିରି ହେଇଛି, ଏତେ ପନିପରିବା ଆଣିଲି। ଆଉ ଏବେ ଯିବାର ସମୟ ଆସିଗଲା ଘରକୁ। ବହୁତ ଭୋକ ବି ଲାଗିଲାଣି, ଘରକୁ ଗଲେ ପୁଣି ଖାଇବାର ବି ଅଛି। ନେଡୁ ଭାଇ ତାଙ୍କର ଯାଇଛନ୍ତି ପୁଣି କାଣା ଆଣିବା ପାଇଁ, ଔଷଧ ଆଣିବା ପାଇଁ ଯାଇଛନ୍ତି। ତିରଙ୍ଗା କେମିତି ଲହରା ହେଉଛି ଦେଖିଲ। ଇଏ ସବୁ ତ ଦେଖିଲ ଆପଣମାନେ। ଏପଟରେ ୟାର ସରାଉଣ୍ଡିଂ ଭ୍ୟୁ ଦେଖ। ସେଠି ଚପଲ ଦୋକାନଟା ଅଛି। ଦେଖ ଗୁରୁ, ଆଜି ଲୋକ ବହୁତ ନଥିଲେ, କମ୍ ଥିଲେ ଲୋକ। ବର୍ଷା କାରଣରୁ କମ୍ ଲୋକ ଆସୁଛନ୍ତି। ଆଜି ବି ପୁଣି ଦାମ ବି ପୁରା ଭୟଙ୍କର ଦାମ ଥିଲା ସବୁ, ପୁରା କେଉଁଟାକୁ ହାତ ମାରି ହେଉନଥିଲା। ମୁଁ ଯାହା ଯେତିକି ପଇସା ଆଣିଥିଲି ସବୁ ମୋର ସରିଗଲା। ଏପର୍ଯ୍ୟନ୍ତ ମୋର ଟଙ୍କାଟେ ବି ନାହିଁ ମୋ ପାଖରେ। ହଉ ହଉ ଭାଇ, ଆମେ ଯାଉଛୁ। ଏତେ ବି ଲାଗିଲାଣି ଆଉ ଆଉ ସମ୍ଭାଳି ହେବନି। ନେଡ଼ୁ ଭାଇଙ୍କୁ ବି ଡାକିଲେଣି, ଚାଲ ପଳେଇବାର ଏବେ। ଆଉ ଆଜିର ମୋର ଏଇ ବର୍ଷା ଋତୁରେ ହାଟର ବ୍ଲଗିଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦେବେ। ଆଉ ଯଦି ବେଶୀ ଭଲ ଲାଗିଛି, ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ଇୟର୍ରେ। ଜୟ ସୀତାରାମ। ଦେଖ, ପୁଣି ଥରେ ନଈ ଆସିଲାଣି। ଏ ନଈ ବଢ଼ି ଆମକୁ ତ ଏ ବର୍ଷ ରଖେଇଦେବନି। ଦୁଇଥର ଆସିକି ଗଲାଣି, ଆଉ ଥରେ ପୁଣି ଆସିବାର ଅଛି। ଗଲୁ ରେ ଗଲୁ ଆମେ। ସେଇଭଳି ଭୟଙ୍କର ନଦୀ ବଢ଼ି ଆଉ ସମ୍ଭାଳି ହେବନି। ସବୁ ତାଙ୍କର ଇଚ୍ଛା,